କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣାର 6 ଦିନ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆପଣ ଦେଖିପାରୁଥିବେ, ବିଜେପି ନେତା ଆସିଛନ୍ତି ଏବଂ ତମାମ କର୍ମୀମାନେ ଆସିଛନ୍ତି ଏବଂ କ'ଣ ସେଦିନ ପ୍ରକୃତରେ ଘଟିଥିଲା ସେ ସମ୍ପର୍କରେ ଯେଉଁ ଗ୍ରାମବାସୀଙ୍କ ସହ ଆଲୋଚନା କରୁଛନ୍ତି। ଇନ୍ତାଳିଗୁଡ଼ା ଗାଁରେ ସେମାନେ ବୁଲୁଛନ୍ତି। ଆସନ୍ତୁ ଆଲୋଚନା କରିବା। ଶ୍ରୀଯୁକ୍ତ ଉଲାକା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ ଆପଣମାନେ ବୁଝିପାରିଲେ? ଦେଖୁଛନ୍ତି ବାରମ୍ବାର ରାଜ୍ୟରେ ଏପରି ସବୁ ଭିଡ଼ ହିଂସା ଘଟଣା ସାମ୍ନାକୁ ଆସୁଛି। ବିଶେଷ କରି ଗ୍ରାମବାସୀମାନେ ଉଗ୍ର ଭିଡ଼, ସେମାନେ ବର୍ତ୍ତମାନ ଆଇନକୁ ନିଜ ହାତକୁ ନେବାକୁ ପଛଉନାହାନ୍ତି। ପର୍ଟିକୁଲାରଲି ଯଦି କଲ୍ୟାଣସିଂହପୁର ଇସ୍ୟୁ ଆପଣ ଦେଖିବେ, କ'ଣ ଏମିତି ଘଟିଥିଲା ଯେ ଲୋକେ ମହିଳା କିମ୍ବା ଯୁବତୀଙ୍କୁ ଆକ୍ରମଣ କରିବାକୁ ପଛେଇ ନଥିଲେ?
ଦେଖନ୍ତୁ, ଗତ 16 ତାରିଖ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ଏଇଟାକୁ ତ ଗୋଟେ ନିନ୍ଦନୀୟ ଘଟଣା, ଏଇଟାକୁ ଆମେ ନିନ୍ଦା କରୁଛୁ। କିନ୍ତୁ ଏଇଟା ଗୋଟେ ରଙ୍ଗ କମ୍ୟୁନିକେସନ୍ ଯୋଗୁଁ ଏଇଭଳି ଭାବରେ ଗୋଟେ ଘଟଣା ଘଟିପାରିଲା। ସେଦିନ ଗୋଟେ ମାନେ ଭୁଲ ରାସ୍ତାରେ ଭଟକି ଯାଇଥିବା ଦୁଇ ଜଣ, ଗୋଟେ ପୁରୁଷ ଗୋଟେ ମହିଳା, ଭୁଲ ରାସ୍ତାରେ ଗୋଟେ ଏନଜିଓରେ କାମ କରୁଥିବା ଗୁଣୁପୁର ଯିବା ପାଇଁ ସେମାନେ ବାହାରିଥିଲେ। କିନ୍ତୁ ରଙ୍ଗ ଗୁଗୁଲ ମ୍ୟାପ୍ରେ ଯେତେବେଳକୁ ରଙ୍ଗ ଗୁଣୁପୁର ଦେଖେଇଛି, ସେମାନେ ଅଧା ବାଟର ଥୁଆମୂଳ ରାମପୁର ପାଖରେ ଗୋଟେ ଗୁଣୁପୁର ଅଛି, ସେଇ ପାଖରୁ ସେମାନେ ରିଟର୍ଣ୍ଣ ହେଇଛନ୍ତି ଏବଂ ରିଟର୍ଣ୍ଣ ହେଲା ଭିତରେ କେଉଁ ଜାଗାରେ ରହିକିରି ସେମାନେ ପାଣି ପିଇଛନ୍ତି ଏବଂ ବିସ୍କୁଟ ଖାଇଛନ୍ତି ଏବଂ ସେ ପାଖରେ ପିଲାମାନଙ୍କୁ ଖୁଆଇଛନ୍ତି। ଏଇଟାକୁ ଦେଖିକି ଲୋକମାନେ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ପାଇଁ ଚେଷ୍ଟା କରିଥିଲେ, ଯେହେତୁ ଲାଙ୍ଗୁଏଜ ଡିଫରେଣ୍ଟ ହେଲା, ଲୋକମାନଙ୍କ ମନରେ ଗୋଟେ ରଙ୍ଗ କନସେପସନ୍ ଗୋଟେ ଆସିଗଲା ଏବଂ ଲୋକମାନେ ଡାଉଟ୍ରେ କାଳେ ଇଏ ପିଲା
କେଉଁ କେଉଁ ସ୍ଥାନରେ ପିଲାଙ୍କୁ ବିସ୍କୁଟ ଖୁଆଇଥିଲେ, ଯାହା ଆପଣ କହୁଛନ୍ତି ଛୋଟ ଛୋଟ ପିଲାଙ୍କୁ ବିସ୍କୁଟ ହୁଏତ ସେମାନେ ଖୁଆଇ ଥାଇପାରନ୍ତି?
ସେଟା ଦାଣ୍ଡପଦର ବୋଲିକିରି ଗୋଟେ ଅଛି ଗାଁ ଅଛି, ସେଇଟା କଳାହାଣ୍ଡିର ହିଁ। ସେଇଠୁ ସେମାନେ ଫୋନ୍ କରି ଫୋନ୍ ସେମାନେ ହଠାତ୍ରେ ଯେତେବେଳକୁ ତାଙ୍କୁ ପାଟିତୁଣ୍ଡ କରିଛନ୍ତି, ସେମାନେ ଡରିକିରି ପଳେଇ ଆସିଛନ୍ତି। ସନ୍ଧ୍ୟା ସମୟ ବି ହେଇଛି, ନିଶ୍ଚିତ ଭାବରେ ବାହାର ଜାଗାରୁ ଆସିଛନ୍ତି, ଟିକେ ଡରି ଯାଇଛନ୍ତି ସେମାନେ, ପାନିକ୍ ହେଇଯାଇଛନ୍ତି, କାଳେ କ'ଣ ଲୁଟି ଫୁଟି ଦେବେ ବୋଲିକିରି ସେମାନେ ଡରିକି ଯେତେବେଳକୁ ପଳେଇ ଆସିଛନ୍ତି, ଏମାନେ ଡାଉଟ୍ରେ ପିଲା ଚୋର ବୋଲି ସେପଟ ସାଇଡ଼ରୁ ମେସେଜ୍ ଦେଇଛନ୍ତି, ଯେଉଁମାନେ କି ଏଇଠିକି ଫୋନ୍ ମାଧ୍ୟମରେ କହିଛନ୍ତି। ଏମାନେ ବି ଗତ ଦିନରେ ମଧ୍ୟ ପିଲା ଚୋରର ଘଟଣା ଆସିଛି ଏଇଠି, କିନ୍ତୁ ସେମିତି କୌଣସି ଜିନିଷ
ପିଲା ଚୋର କଥା ଆମେ ବାରମ୍ବାର ଶୁଣୁଛୁ। ଆପଣଙ୍କ ନଜରରେ ସେମିତି କିଛି କେବେ ପିଲା ଚୋରି ହେବାର ଖବର କେବେ ଶୁଣିଥିଲେ କି, ଯାହା ଆପଣ କହୁଥିଲେ?
ଆମେ ର୍ୟୁମର ଶୁଣିଛୁ, କିନ୍ତୁ ଆଜି ଯାଏଁ ବାସ୍ତବରେ କୌଣସି ପିଲା ଚୋରର ଦୃଷ୍ଟାନ୍ତ ଆସିନାହିଁ, କୌଣସି ପ୍ରମାଣ ମଧ୍ୟ ମିଳିନାହିଁ ଯେ ପିଲା ଚୋରି ହେଇଛି ବାସ୍ତବରେ। କିନ୍ତୁ ଗୋଟେ ଦୃଷ୍ଟାନ୍ତ, ଗୋଟେ ର୍ୟୁମର, ସୋସିଆଲ ମିଡ଼ିଆର ଯୁଗ, ସୋସିଆଲ ମିଡ଼ିଆ ସମସ୍ତେ ଦେଖୁଛନ୍ତି, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି, ତ ଏଇଟା ଗୋଟେ ମାନେ ର୍ୟୁମର ଗୋଟେ ହେଇଗଲା। ଯେତେବେଳେ ର୍ୟୁମର ହେଇଗଲା, ସବୁ ଲୋକ ଦେଖିବା ପାଇଁ ହଠାତ୍ରେ ପିଲା ଚୋର, ବାସ୍ତବରେ ପିଲା ଚୋର କି ବୋଲିକିରି ଦେଖିବା ପାଇଁ।
ଦେଖିବେ, ରାଜ୍ୟରେ ହଠାତ୍ ଏମିତି ଭିଡ଼ ହିଂସା ବର୍ତ୍ତମାନ ବଢ଼ି ଚାଲିଛି। ଆପଣ ଦେଖିବେ, ବାଲିଅନ୍ତା ଠାରୁ ଆରମ୍ଭ କରି ମାଲକାନଗିରି କଥା କୁହନ୍ତୁ କିମ୍ବା ରାୟଗଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ପ୍ରତିଟି ଜିଲ୍ଲାରୁ କିଛି ନା କିଛି ଏମିତି ଖବର ଆସୁଛି। ଲୋକେ ଆଉ ଆଇନକୁ ଭୟ କରୁନାହାନ୍ତି କି, ପୁଲିସକୁ ଭୟ କରୁନାହାନ୍ତି କି, ବ୍ୟବସ୍ଥାକୁ ଆଉ ଡରୁନାହାନ୍ତି କି, ଏମିତି କିଛି ଲାଗୁଛି କି ଆପଣମାନଙ୍କୁ?
ନାଇଁ, ସମସ୍ତଙ୍କର ଆଇନ ପ୍ରତି ଭୟ ଅଛି, କିନ୍ତୁ ଯେଉଁଭଳି ଭାବରେ ଗୋଟେ ର୍ୟୁମର କରାହେଲା ଏବଂ ଏଇ ଜିନିଷକୁ ଏସ୍କାଲେଟ୍ କରାହେଇଛି, ମୁଁ ଏଇଟା ଯଦି ମୋର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାହା ଆମେ ଅବଜର୍ଭ କଲୁ, କିଛି ବିରୋଧୀ କିଛି ବିରୋଧୀ ଦଳର ଲୋକ, ବିଧାୟକଙ୍କର କିଛି ପର୍ସନାଲ ଲୋକ ଯେଉଁମାନେ ଅଛନ୍ତି, ସେଇମାନେ ୟାକୁ ଏସ୍କାଲେଟ୍ କରିଛନ୍ତି ଯେ ଏଇ ଜିନିଷଟାକୁ ଗଣ୍ଡଗୋଳ କଲେ ସରକାର ବଦନାମ ହେବ।
ଏମିତି ଏସ୍କାଲେଟ୍ ହେଲା ଆଜ୍ଞା?
ତ ଏଇଟା ଗୋଟେ ଏସ୍କାଲେସନ୍ ହେଇଛି ଏଇଟା। ତ ଏଇଟାକୁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିଶ୍ଚିତ ଭାବେ ରାଜନୀତିକ ଉଦ୍ଦେଶ୍ୟ ଅଛି।
ପଛରେ କିଛି ରାଜନୀତି ଥାଇପାରେ ଯାହା ଆପଣ
ଏଇଟା ମୁଁ ଆମର ଏସ୍ପି ସାର୍ଙ୍କୁ ମୁଁ ଏଇଟା ଜିନିଷ ମଧ୍ୟ ତଥ୍ୟ କହିବି, ଯେଉଁ ଟେଲିଫୋନ୍ ଆସିଲା, ଯେଉଁ ଯେଉଁ ମାଧ୍ୟମରୁ ଟେଲିଫୋନ୍ ଆସିଲା, ସେସବୁ ରେକର୍ଡ଼ ଯଦି ତଥ୍ୟ ଯଦି ବାହାରେ, ତାହେଲେ ନିଶ୍ଚିତ ଭାବରେ କିଏ କିଏ ପରଦା ପଛରେ ନାୟକ ଅଛନ୍ତି, ଏଇଟା ସ୍ପଷ୍ଟ ଭାବେ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଇଏ ଥିଲେ ଶିବଶଙ୍କର ଉଲାକା, ବରିଷ୍ଠ ବିଜେପି ନେତା। ମହିଳା ନେତ୍ରୀ ମଧ୍ୟ ଆସିଛନ୍ତି। ମା, ଜଣେ ମହିଳାଙ୍କ ଉପରେ ଆକ୍ରମଣ ହେବା, ଆପଣ ମଧ୍ୟ ଘଟଣାସ୍ଥଳ ବୁଲି ଦେଖୁଛନ୍ତି, କ'ଣ ସବୁ ଫ୍ୟାକ୍ଟ ଆପଣମାନେ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା?
କ'ଣ ଏଇ ପିଲା ଚୋର ବୋଲିକିରି ତାକୁ ତଡ଼ିକିରି ନେଲେ, ସମସ୍ତେ ଗାଁର ବାହାରିକିରି ଆସି ବାଡ଼ାବାଡ଼ି କରିକିରି ସବୁ ଫୋନ୍ ଫାନ୍ କରିଦେଲେ, ସବୁଆଡ଼ୁ ଆସିଲେ ଲୋକମାନେ। ଆଉ ଏମାନେ ଯିବାକୁ ବାଟ ପାଇଲେନି, ଅନ୍ଧାର ହେଇଗଲା, କୁଆଡ଼େ ଯିବେ କ'ଣ ହେବ ବୋଲିକିରି ପୁରା ଇଏ ହେଇକିରି ତାଙ୍କୁ।
ଅର୍ଥାତ୍ ଅନ୍ଧାରରେ ଆଉ ମହିଳା ସୁରକ୍ଷିତ ନାହାନ୍ତି କି ରାଜ୍ୟରେ ବର୍ତ୍ତମାନ, ଯାହା ଯେଉଁଭଳି ଭାବରେ ପରିସ୍ଥିତି ସବୁ ସୃଷ୍ଟି ହେଉଛି?
ଅଛି, ହେଲେ ସେ ସମୟକୁ କିଏ ନାହାନ୍ତି ଲୋକ। ଯେଉଁ ସମୟରେ ଘଟଣା ଘଟିଲା ସେ ସମୟରେ ସେ ଜାଗାରେ କିଏ ଲୋକ ନାହାନ୍ତି, ତ ପବ୍ଲିକ ଲୋକମାନେ ଗରମ ହେଇକି ସବୁ ଗୋଡ଼େଇ ପଳେଇଛନ୍ତି ଆଉ ମାରୁ ଧରୁ ବୋଲି କହିକିରି ଯିଏ ଯାହା ବାଟରେ ସବୁ ମାଡ଼ି ଯାଇଛନ୍ତି। ଯେଉଁ ଯେଉଁ ଗାଁକୁ ସବୁ ଫୋନ୍ ଫାନ୍ କରିଦେଲେ, ସମସ୍ତେ ପଳେଇ ଆସିଲେ। ସେ ରାତିରେ ସେମାନେ ଆଉ ଯାଇପାରିଲେନି କୁଆଡ଼େ, ଏଞ୍ଜଡ଼ ହେଇକି ପଡ଼ିକିରି ତାକୁ ସାହାଯ୍ୟ ସେ ପିଲା ଜଣକ କରିବା।
ଯଦି ଓଭରଅଲ୍ ଯଦି ଆପଣ ଦେଖିବେ, ନାରୀଟିଏ ବର୍ତ୍ତମାନ ଅନ୍ଧାର ରାତିରେ କିମ୍ବା ସନ୍ଧ୍ୟା ପରେ ଚଲାବୁଲା କରିବା ଆଉ ସୁରକ୍ଷିତ ନୁହେଁ କି? ଯାହା ସବୁ ପରିସ୍ଥିତି ସୃଷ୍ଟି ହେଉଛି, କ'ଣ କରିବା ଦରକାର ସରକାରଙ୍କ ପକ୍ଷରୁ ହେଉ କିମ୍ବା ଆପଣମାନଙ୍କ ପକ୍ଷରୁ?
ନାଇଁ ତ, ଆମେ ସାହାଯ୍ୟ କରିବାକୁ ସେଇଟା ଆମେ ଇଏ କରୁଛୁ, ନାରୀମାନଙ୍କ ଉପରେ ଯେମିତି ଏ ପ୍ରକାର ଅଘଟଣ ନ ଘଟୁ। କିନ୍ତୁ କ'ଣ କରାଯିବ, ଦୁର୍ଘଟଣା ଘଟିଲା ଭଳିଆ ଘଟିଗଲା, ଆଉ ସେଇଟାକୁ ଆଉ କ'ଣ କରାଯିବ?
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବିଜେପିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ସ୍ପଷ୍ଟ କରୁଛନ୍ତି ଏହାରି ପଛରେ ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର ଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଯେଭଳି ଭାବରେ ଅନ୍ୟ ଏକ ଜିଲ୍ଲାରୁ ଫୋନ୍ କଲ୍ ଆସିଥିଲା, ପିଲାଚୋରର ଗୋଟେ ଗୁଜବ ନେଇ ଫୋନ୍ କଲ୍ ଆସିଥିଲା, ସେଇ ଘଟଣାକୁ ନେଇ ଯୁବତୀଙ୍କ ଉପରେ ଆକ୍ରମଣ କରାଗଲା ଏବଂ ଯେଉଁ ସ୍ଥାନୀୟ ଢାବାରେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଆକ୍ରମଣ କରିଥିଲେ। ଏପରି କିଛି ପ୍ରତିକ୍ରିୟା କିମ୍ବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ ବର୍ତ୍ତମାନ ଜଣାପଡ଼ିଛି। ତେବେ ପୋଲିସ ଏବଂ ସିଏଡବ୍ଲ୍ୟୁର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବ। କଲ୍ୟାଣସିଂହପୁର ଏନ୍ତାଲିଗୁଡ଼ା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।